ମୁଁ କଣ କଲି?
ଏପଟେ ଆସୁ, ଛିଡା ହଉନୁ ହାଇ କରିବାକୁ। ରାନୀ।
ଜଲ ହେଇଯାଇଛି ଆମ ନିଲି ଝିଅକୁ।
ମାମୁଁ ଏମିତି କହିଲେ, ମୁଁ ହଗିକି ପିଚ୍ କରିଦେଲି।
କିଛି ଦରକାର ନାହିଁ, ପଚାରିଲି।
ଆସୁନୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ କାଁ ସାଙ୍ଗେ ବସିଛି, ମୋ ଧନ ସାଙ୍ଗେ ବସିଛି। ଏଇ ଏଇ ଏଇ, ବିଡ଼ି ନେଲା, ବିଡ଼ି ନେଲା। ଗୋଟେ ସେକେଣ୍ଡ। କହିଦେଲୁ ବାବା, କହିଦେଲୁ, କହିଦେ ବାବା, ଡାକିଦେ, ଡାକିଦେ ବାବା। ଝିଅ, ଝିଅ କାଇଁ? ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ସିଏ କିଛି କହୁନି, ନହେଲେ ଫଟେଇ ଦବ। ଝିଅ, ଡାକିଦେଲୁ ବାବା, ଡାକିଦେ ବାବା। ଅପା, ଅପା କାଇଁ? ସିଧି କାଇଁ? ହେଇତଲେ ଟିକେ ଅଛି ଦେଲୁ। ଓଇ ତ ଡାକିଦେଲୁ ଅପା, ଡାକୁଛି ବୋଉ, ମା, ମାମା, ବାବା ଡାକିଦେଲୁ। ଆଜି ଯିବା ଖୁସି ଦିଦି ପାଖକୁ। ମୋ ଧନଟା ଲୋ, ମୋ ପୁଚୁଟା ଲୋ, ମୋ ସୁନ୍ଦୁରୀଟା ଲୋ, ମୋ ମୁନ୍ଦୁରୀଟା ଲୋ, ମୋ ପୁନ୍ଦୁରୀଟା ଲୋ, ଡାକିଦେ ବାବା। ଚୁନୁଟା ଚୁନୁଟା, ଏଇଆ ଏଇଆ, ଚାଲ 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 ଚାଲ। ମୋ ଖୁସି କୁନ୍ଦୁ, ମୋ ଖୁସି କୁଣ୍ଡୁ, ମୋ ଖୁସି କୁଣ୍ଡୁ, ଚାଲ ଆମେ ରୋଷେଇ ଚାଲିକି ଯିବା ହାଲି ବୁଲି।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗ୍ରୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମା ବନଦୁର୍ଗା, ଆମ ଘର ପାଖେ ମାଆଙ୍କ ମନ୍ଦିର, ଆଉ ମାଆଙ୍କର ମହିମା ପୁରା ପ୍ରତ୍ୟକ୍ଷ ମହିମା। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମାର୍କେଟ, ଆସିଲା ବେଳେ ମନ୍ଦିର ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆସିଲେ ଭଲ ଲାଗେ। ତ ଟିକେ ଫୁଲ ଆଣିବାକୁ ଯାଇଥିଲି, ଆମ ଝିଅର ଦେହ ଭଲ ନଥିଲା। ତ ଏଠି ମାର୍କେଟରେ ଭାଇ ବୁଲଉଛି ଟ୍ରାଇପଡ଼ ପାଇଁ, ବୁଲେଇ ବୁଲେଇ ସେ ନିଜ କାମ କରିଦେଲା, ଆଇଲା ଆସିକି କହୁଛି କି ଚାଲ ପଳେଇବା। କିନ୍ତୁ ଏକ ନମ୍ବର ହାଟରୁ ଟ୍ରାଇପଡ଼ ଧରିକି ଆସିକି ତରବର ସେ ଫଟାକ ସିନେ ଖାଇକି ପୁଣି ବାହାରି ପଡ଼ିଥିଲି ମୋ ଅନୁଆରୀ। ମୋ ଅନୁଆରୀରେ ପହଞ୍ଚି ସାରିକି କ'ଣ ହେଲା କ'ଣ ନାହିଁ, ଚାଲନ୍ତୁ।
ପଛକୁ ଯା, ସବୁ ଖାଲି ଅବଶ୍ୟ ବାଘ ଓହ୍ଲେଇ ଯା, ଚାରି ଜଣ ଓହ୍ଲେଇବେ, ଯା ପଛକୁ, ଚାରି ଜଣ ଓହ୍ଲେଇବେ, ଯା ଯା, ଏ ମଝିକୁ ଓହ୍ଲେଇବା ସବୁ ଅଛନ୍ତି।
ଏ ପିଲାଟି ଶାଶୁଘର ବିଦା ହେଇଛି ଆଉ।
ଟିଚର ଯେମିତି ଇଏ ହବ ହେଇଠି।
ଏ ବୋଲୋ। ହଁ, ଆଉ ତୁ ପଇସା ଖର୍ଚ୍ଚ କରିକି ମୁଁ ଇଏ ଧରିକି ଆଇଛି ଟ୍ରାଇପଡ଼ କିଣିକି, ତୁ କଣ ଭାବିଛୁ?
ବ୍ଲଗ ହବ, ତୁ ଦେଖିବୁ। ତାର କେତେ ସବସ୍କ୍ରାଇବର?
ଏ ଏତେ ବି ନାହିଁ, ତୁ ଆଉ ଏତେ। ଏଇଟା କଣ ରେ, ଗୁଜିଆ?
ଯାହା ହେଇ ଘରେ ଥୁଆ ହେଇଛି।
ନା, ଏଇଟା କଣ? ଏଇଟା
କରନ୍ତି।
ହଁ, କରଞ୍ଜି, ଆମର ହିନ୍ଦୀରେ ତାକୁ ଗୁଜିଆ ଯୋଉ କହନ୍ତି।
ତ ଫ୍ରେଣ୍ଡସ୍, ଆମର ଏଠି ତିଆରି ଚାଲିଛି ଭାର, କଣ୍ଟ ଭାର ଆମର ଏଇଟାକୁ କହନ୍ତି। ତ କଣ୍ଟ ଭାରରେ ଆପଣମାନେ ଦେଖିଲେ ରସଗୋଲା, ଗୋଲାପଜାମୁ, ଲବଙ୍ଗଲତା, ଏଇଟା ଗୋଟେ ଗଜା, ଏଇଟା ଗୋଟେ ଗଜା, ଆଉ ହଁ ଇଏ ବି ଗୋଟେ ଗଜା, ଲଡ଼ୁ। ମୁଁ ଏବେ ଦେଖୁଛି ଏଗୁଡ଼ା କ'ଣ ସବୁ ଯାକ ଗଜା ମୁଁ କହିଲି। ତ ଲଡ଼ୁ ଆଉ ପ୍ରୋସେସିଂ ଚାଲିଛି, ଯେହେତୁ ଏଠି ଚୂଡ଼ା ବନ୍ଧା ହେଉଛି ଆଉ ଝିଅର ଏଠି ଆଟାଜ ଆଉ ଆଟାଜ ସଜ, ଆଉ ଏଠି କ'ଣ ଗୁଜିଆ, କରଞ୍ଜି ପିଠା ଯେଉଁଟା
ହେଇଛି। ଏସବୁ ପକୋଡ଼ି ପ୍ରିପାରେସନ୍ ମୁଁ କରିଛି। ଏଇ ତୋ ମୁହଁ ଦେଖା। ଏଇଟା ମୁଁ କରିଛି, ପକେଇଛି, ଇଏ ଆସିକି ଟିକେ ହାତ ମାରିଛି।
ଏଇଟା ଦେଖ ଟିକେ। ଷ୍ଟାର୍ଟ ହେଇଗଲାଣି। ସେଥିରେ ହାତ କଟି ଏଇଟା ବହୁତ ସାରା।
ଡାକିଦେଲୁ ଅପା, ଝିଅ ଷ୍ଟପ୍। ଡାକିଦେଲୁ ଅପା। ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଡାକିଦେଲୁ କବିତା, ଡାକିଦେଲୁ ମୋ ଚୁପୁଜି, ଡାକିଦେଲୁ କବିତା।
ଏଇଟା ଦେଖ, ଜିନିଷ ରହିଲେ ଆଗ ନା ପଛ? ଆରେ ଆରେ,
ତ ସାଙ୍ଗମାନେ, ଏଠି ମାନେ ଯାହା ବି ତିଆରି ହେଇଛି, ଏଇଟା ଅଳ୍ପ ପରିମାଣରେ ତିଆରି ହେଇଛି, କାହିଁକିନା ଅଧିକ ପରିମାଣରେ ହେବାକୁ ଯେଉଁ ବାହାଘର ଗଡ଼ିକି ମିସ୍ତ୍ରୀ ସେ ଯିଏ, ସେ ହେଲେ ଲିପୁର ସାଙ୍ଗ, ସେ ବହୁତ ଆଗକୁ ଗଲେଣି ରୋଷେଇବାସ, ତାଙ୍କର ବହୁତ ଭଲ କ୍ୟାଟରିଂ ଅଛି, ତ ବଡ଼ ଟିମ୍ ବି ଅଛି। ତ ଘଟଣା କ'ଣ ହେଉଛି ନା, ସେମାନେ ଏଠା କାମ ସାରିକି ରାତିରେ ପୁଣି ବାହାରିକି ଗଲେ। ସକାଳେ ସବୁ ବାହାଘର ଅର୍ଡ଼ର ଅଛି, ସେଥିପାଇଁ କିଏ ମାନେ ସେମାନେ 5 ଜଣ ଆସିଥିଲେ, ଅଧା କଟକ ଅଧା ଭୁବନେଶ୍ୱର ଗଲେ, ଘରକୁ ବି ମାନେ ଯାଇନାହାନ୍ତି, ରେଷ୍ଟ ବି ନାହିଁ। କେବଳ କଥା ହେଉଥିଲେ ଯେ କେବଳ ଲିପୁ କାମ ବୋଲି ଆମେ ଆସିଛୁ, ନହେଲେ ମୁଁ ମନା କରିଦେଇଥାନ୍ତି, ଆମର ଏତେ ଅର୍ଡ଼ର ଅଛି ଯେ। ତ ସେଥିପାଇଁ ଟିକେ ସେ ରାତି 10ଟା ଭିତରେ ଯେତିକି ମାନେ ସେମାନେ କରିପାରିବେ, ସେ ଏମିତି ଭାଗ ମାପରେ ବନେଇଥିଲେ ଯେ 10ଟା ରାତିରେ ତାଙ୍କର ସବୁ ମାନେ ରେସିପି ସବୁ ଯାକ ସରିଗଲା, ଆଇଟମ୍ ଗୁଡ଼ାକ। ତାପରେ ସେମାନେ ସବୁ କଟକ, ଭୁବନେଶ୍ୱର ଅଲଗା ବାହାଘର ଅର୍ଡ଼ର ପାଇଁ କରିଛୁ ସବୁ ପ୍ୟାକେଟ୍ ଉପରେ, ସେଟାକୁ ଆପଣମାନେ ଦେଖିବେ।
ଡେକୋରେସନ୍ ବି
ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କହିଲେ, ଝିଅର ଆଟା ସଜ କେମିତି କ'ଣ। ଏଇଟା ଆମର କଣ୍ଟଭାର ଯାଏ ପୁଅ ପିଲାମାନଙ୍କର, ମାନେ ଏବେ ଯିବା କଥା ନୁହଁ, ଲେଟ୍ରେ ଯିବା କଥା, ଯେହେତୁ ରିଙ୍ଗ ସେରିମନି ହେବ ଏଇସବୁ, ଆଉ ତ ସମୟ ନାହିଁ ଏସବୁ ଗୋଟେ ଗୋଟେ ଥର ଥରକେ କଲାବେଳକୁ ସମସ୍ତେ ଛୁଟି ନେଇକି ଯିବାକୁ। ତ ଏକା ସାଙ୍ଗେ ରିଙ୍ଗ ସେରିମନି, କଣ୍ଟଭାର, ନିର୍ବନ୍ଧ ସବୁ ଗୋଟିଏ ଦିନରେ ଆମର ହେଇଯାଇଥିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମତାମତ ଲେଖନ୍ତୁ କେମିତି ଲାଗିଲା।
ବଡ ପେଟି ଆଣିବାକୁ ବୋଉ ଟିକେ 15 ମିନିଟ୍ ଅଧଘଣ୍ଟା। ହଁ, ଏଇଟା ପେଟି ଦିଟା ହେଲେ ଠିକ ନା? ଏଇଟା ଦେଖିପାରିବୁ, ଏଇଟା ଗୋଟେ ଶୋଇଛୁ।
ହଁ, ତାପରେ ଅଧା ଅଧା ଟିକେ କେମିତି ଲାଗୁଛି ପକୋଡ଼ି ଖାନୁ। ତ ଫ୍ରେଣ୍ଡସ୍, ଏଠି ଭୋଜିର ମାଛ ଆସିଛି। ମାଛ ଏଇଟା ଚିକେନ୍, ସୋନୁ ଖାଇଲେ ଖାଇବ, ନହେଲେ ମୁଁ ଆଉ ଅଳ୍ପ ଅଳ୍ପ ଆଣିଛି। ପକୋଡ଼ି ଭଜା। ସୋନୁ, ତୁ ଯେଉଁ ପକୋଡ଼ି ଆଣିଥିଲୁ ଖାଇ ଦେଇଛୁ। ତଳେ ସବୁ ଛଣାଛଣି ହେଇଛି, ଆମେ ଉପରେ ଘରେ ଧରିକି ଆସିକି ଖାଉଛୁ।
ତ ଫ୍ରେଣ୍ଡସ୍, ଆଜିକାଲି ତ ଏଇ ଟାଇପ୍ର ସବୁ ଡିଜାଇନ୍ ଚାଲିଛି, ଏମିତି ମ୍ୟାଚିଂ ସବୁ ଯାକ ପେଟି ମାନେ ଇଏ କରାହେଉଛି। ତ ସବୁ ଯେତେ ଜିନିଷ ଯାଇଛି ସବୁ ଏମିତି ମ୍ୟାଚିଂ କରାହେଇଯାଇଛି। ଆଉ ଖାଲି ରସଗୋଲା ଡବା ଗୁଡ଼ାକ ସବୁ ଡବାରେ ରଖାହେଇଯାଇଛି, ବଡ଼ ବଡ଼ ଡବା। ତ ଏଠି ସବୁ ରାତି ତମାମ 12ଟା 1 ଯାଏଁ ଲାଗିକି ତ ଏଠି ଭାଇମାନେ ମିଶିକି ସବୁ କରୁଛନ୍ତି। ସବୁ ଭାଇମାନେ ଆମ ଘରେ ଗୋଟେ ଏମିତି ସବୁ ଗୋଟେ ମାନେ ସବୁ ଜାଗାରେ ଥାଏ, ହେଲେ ବି ସବୁ ଜାଗାରେ ମୁଁ ସବୁ ଦେଖେ, ଏମିତି ନାହିଁ ଯେ ହଁ ସମସ୍ତେ ଇଏ କରିଦିଅନ୍ତି, କିଛି ଫାଇଦା ଉଠେଇବାର ରୁହନ୍ତି, କିଛି ଠକିବାର ରୁହନ୍ତି। କିନ୍ତୁ ଆମ ଘରେ ଏଇ ଏକତାଟା ସମସ୍ତଙ୍କର ଥାଏ, ମିଶିମାଶିକି ସମସ୍ତେ କରିଦିଅନ୍ତି। ଏଠି ନୁଙ୍ଗୁ, ଟିଟି, ବବୁଲୁ, ନଣ୍ଡୁ ସମସ୍ତେ ହେଲ୍ପ ବହୁତ କରିଛନ୍ତି। ତ ସମସ୍ତଙ୍କୁ thank you, thank you all of you. ନଡ଼ିଆ ପେଟିକି ଏମାନେ କରିକି ଗୋଟେ ହସାହସି ହେଉଛନ୍ତି। ଆମେ ନଡ଼ିଆ ପେଟି ସେତେବେଳୁ କରୁଛେ, ସେ ଭାବେ ଏଡ଼େ ସୁନ୍ଦର ଏ ଡବାଟା କ'ଣ, ଦେଖିଲା ସେଥିରେ ନଡ଼ିଆ ଅଛି। ମୁଁ କହିଲି ହଉ, ନଡ଼ିଆରେ କ'ଣ ଇଏ ନାହିଁ। ଆଉ ଏଇଟା ମଠି, ମାନେ ଏଇଟାକୁ କ'ଣ କହୁଥିଲେ, ଗୋଟେ ମଠି ଟାଇପ୍ର କ'ଣ ଗୋଟେ।
ପାଠ ପଢିବା, ପାଠ ପଢ। ଏରା କିଏ ଖାଇବ? ହଁ ହଁ, କରିଦବା।
ନାଇଁ ନାଇଁ।
ଏ ଲକିନା, ଲକିନା, ଆଉଥରେ ପଚାରେ ଦିଦି କାହିଁ।
ଝିଅ, ଦିଦି କାଇଁ? ଦିଦି, ଦିଦି କାଇଁ?
ହେ, ଆଉ ପଚାରେ, ଆଉ ପଚାରେ।
ଦିଦି କାଇଁ? ଦିଦି, ଦିଦି ଆଣିବୁ, ଯିବୁ ଯା ଦିଦି।
ନାଇଁ, ଏଇ ଦାଦା, ଏଇ ଦାଦା, ଭାଇ, ଅପା ସବୁ ପଚାରେ।
ଝିଅ, ମାମା କାଇଁ? ମାମା? ସିପୁ କାଇଁ? ସିପୁ, ସିପୁ। ଆଉ ଅପା, ଅପା।
ହେଇପା।
ଲିପୁ, ଲିପୁ, ଲିପୁ କାଇଁ? ଆଉ ବଡମା, ବଡମା କାଇଁ? ବଡମା, ବଡମା, ଆଉ ବାବା? ଆଉ ବା ବା ବା।
ଭାଇ ଟିକେ।
ହାପି, ହାପି, ହାପି କାଇଁ? ହାପି ଏଇଠି, ଏଇଠି, ଏଇଠି ହାପି, ଏଇଠି ହାପି। ଖୁସି, ଖୁସି କାଇଁ? ଖୁସି କାଇଁ? ଖୁସି ବାପା, ଏତିକି ନେଇ
ଅପା ଦେଖିବା।
ଚାଲି ଚାଲି।
ସେ ଥିବନି। ଆଉ ସିଏ ତାର ଛିଡା ହେଇ ଖେଳୁଛି, ଖେଳୁଥାଉ ତାକୁ।
ଝିଅ, ଝିଅ, ଭାଇ କାଇଁ? ଭାଇ, ଝିଅ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଜାଣିପାରୁନି ଭାଇ।
ଖାଇଦେବ।
କାଲି ଉପାସ।
ବୋଉ।
କାଲି ଉପାସ, ଖାଇଦିଅ।
ଆସାରି ବୋଉ।
ଫଟୋ ଗୁଡା ଉଠା ଉଠି କରିବେ, ତାକୁ ଖାଇପାରିବେ ଟାଇମରେ। ଆଉ ଗୋଟେ ଶ୍ୱଶୁର ଘର ଯାଇଥିବ, ଗୋଟେ ଖାଇବ ମାଗିକି।
ଖାଇ ପିଇକି ସୁସ୍ଥ ଥିଲେ ସିନା କାଲି ସୁନ୍ଦର ଦିଶିବ।
ମତେ କହିଲି ଆଜି ଖାଇଦିଅ।
ବୋଉ ବିଷୟରେ ପଚାର ନା, ଭୁଲିଯା ପୁଣି।
ନାଇଁ, ହଁ, ମୁଁ ଖାଇଛି ଆଉ। ମୁଁ ଖାଇଛି ମାଛ।
ଝିଅ, ଝିଅ, ଭାଇ କାଇଁ? ଭାଇ, ଭାଇ କାଇଁ?
ଝିଅ, ହେଇଠି ତ କରିଦେବି, ଦିଅ।
ଭାଇ ଭାଇ ଆସୁନି ତ, ଭାଇକୁ ଚିହ୍ନିବା ପାଇଁ। କାଇଁ କାଇଁ ଭାଇ? ଆଉ ଦିଦି କାଇଁ? ଦିଦି, ଦିଦି।
ଲିପୁକୁ କଣ୍ଟ ଭାର ପଗଲା ପରେ ଡାକି ଆସିବୁ ଖାଇବାକୁ, ତୋରାଣୀ ପିଇବାକୁ।
ଭାଇ, ମୁଁ ଚୁଟି କାଟି ଦେଇଛି ଖାଲି।
ଝିଅ, ଭାଇ କାଇଁ? କାଇଁ?
ସକାଳର।
ଭାଇ କିଏ କିଏ?
ଭାଉଜ, ଦେଖ ଦେଖ।
ସକାଳୁ ଏତେ ଲଗେଇଛି, ଏଇଟା ଛୋଟିଆ ଜିନିଷ, ତାର ପସନ୍ଦ ନାହିଁ।
ଝିଅ, ଯିବୁ ଉପମାନ ଧରିକି ଆସିବୁ ଖୁଡ଼ିଠୁ, ଯାଅ ଦେଖିବା କଣ ଲାଗୁଛି। ହଁ, ସେଇ ଝିଅ ହାତରେ ଦିଅ ଝିଅ। ଏ ସେ ତା ପଛରେ କିନ୍ତୁ ଗୋଡେଇଛି ମାମା, ଏଇ ତାକୁ ଦେଖିକି।